ମନୋଜ ଦାସଙ୍କ ଆବୁ ପୁରୁଷ 5। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମହାନଗରୀର ଏକ ଅପେକ୍ଷାକୃତ ଜନବିରଳ ପ୍ରାନ୍ତରେ ମେରିଲିନ୍‌ଙ୍କ ଆନୁକୂଲ୍ୟରେ ଏକ ଛୋଟ ବସା ଭଡ଼ାନେଇ ସ୍ଥାନାନ୍ତରିତ ହେଲେ ଶର୍ମା। ମାର୍କିନ୍ ଯୁକ୍ତରାଷ୍ଟ୍ରର ମେଡ଼ିକାଲ୍ ଆସୋସିଏସନ୍ ଏକମାସ ସକାଶେ ତାଙ୍କ ଆବୁକୁ ବୁକ୍ କଲେ ଏକକ ପ୍ରଦର୍ଶନୀ ପାଇଁ। ଆସୋସିଏସନ୍ କୋଠାର ଏକ କୋଠରି ଭିତରେ ପ୍ରତ୍ୟହ 4 ଘଣ୍ଟା ସମୟ ଆସି ରହିବାକୁ ହୁଏ। ଆପଣ ହିଁ ତେବେ ହାର୍ଡଷ୍ଟୋନ୍'ସ ଆବୁର ସ୍ଵତ୍ବାଧିକାରୀ? ଜଣେ ଆବୁ ବିଶେଷଜ୍ଞ ପ୍ରଥମ ଦିନ ତାଙ୍କ ସହ କରମର୍ଦ୍ଦନ କରି ପ୍ରଶ୍ନ କରିଥିଲେ। ଆପଣ ଭୁଲ କହୁଛନ୍ତି, ମୋ ଆବୁ ମୋର ଏକାନ୍ତ ନିଜସ୍ବ, ଶର୍ମା ଅନୁଯୋଗଭରା କଣ୍ଠରେ କହିଥିଲେ। ହସିଥିଲେ ବିଶେଷଜ୍ଞ। ଓ, ଆପଣ ଜାଣନ୍ତି ନାହିଁ ପରା! ବିଜ୍ଞାନଜଗତରେ ଆପଣଙ୍କ ଆବୁର ନାମ ଡାକ୍ତର ହାର୍ଡଷ୍ଟୋନ୍'ସ ଆବୁ। ଯେମିତି ହାଲିଙ୍କ ଆବିଷ୍କୃତ କମେଟ୍‌ର ନାମ ହାଲି'ସ୍ କମେଟ, ସେମିତି ହାର୍ଡଷ୍ଟୋନ୍‌ଙ୍କ ଆବିଷ୍କୃତ ଆବୁ ହେଲା ହାର୍ଡଷ୍ଟୋନ୍'ସ ଆବୁ। ସବୁଦିନ ଆବୁଜ୍ଞ ଡାକ୍ତରମାନେ ଆସି ନିଜ ନିଜ ଜ୍ଞାନର ଅଭିବୃଦ୍ଧି ସକାଶେ ତାଙ୍କ ଆବୁକୁ ପରୀକ୍ଷା ନିରୀକ୍ଷା କରନ୍ତି। ଅଧ୍ୟାପକମାନଙ୍କ ନେତୃତ୍ୱରେ ଦଳ ଦଳ ଛାତ୍ରଛାତ୍ରୀ ଆସି ଆବୁ ଅନୁଧ୍ୟାନ କରନ୍ତି। ଶର୍ମା ଏକ ଆରାମଦାୟକ ଚୌକିରେ ବସି ରହି ପତ୍ରପତ୍ରିକା ପଢ଼ନ୍ତି। କେବେ କେବେ ଛାତ୍ରଛାତ୍ରୀମାନଙ୍କ ବିଚିତ୍ର ବେଶଭୂଷା ଓ ଚାଲିଚଳନ ନିରୀକ୍ଷଣ କରନ୍ତି। ସେସବୁରୁ ଯାହା ପରବର୍ତ୍ତୀ କାଳରେ ଅନୁକରଣୀୟ ତାହା ମନେ ରଖିବାକୁ ଚେଷ୍ଟା କରନ୍ତି। ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ଭିତରୁ କେହି କେହି ତାଙ୍କ ସନ୍ତକ ବି ଗ୍ରହଣ କରନ୍ତି। ଆବୁବିତ୍ ଡାକ୍ତରମାନେ ଇତିମଧ୍ୟରେ ଦିନେ ତାଙ୍କୁ ନୈଶଭୋଜନରେ ଆପ୍ୟାୟିତ କରିଥିଲେ। ଏନସାଇକ୍ଲୋପେଡିଆ ଅଫ୍ ୱାଣ୍ଡର୍ସର ପ୍ରକାଶକ ତଥା ଡିସ୍ନିଲ୍ୟାଣ୍ଡର କର୍ତ୍ତୃପକ୍ଷଙ୍କଠାରୁ ମଧ୍ୟ ସେ ଯୋଡ଼ିଏ ନିମନ୍ତ୍ରଣ ଗ୍ରହଣ କରିଥିଲେ। ଚିତ୍ରତାରକାମାନେ ଯେଉଁ କାରଣରୁ ଜନସାଧାରଣଙ୍କ ଭିତରେ ବେଶୀ ଚଳପ୍ରଚଳ ହୁଅନ୍ତି ନାହିଁ, ଚେହେରାର ବେପାର ମୂଲ୍ୟ କମିଯିବ ବୋଲି, ସେଇ ଏକ କାରଣରୁ ଆପଣ ବି ବେଶୀ ବାହାରିବା ଉଚିତ ନୁହେଁ। ଆପଣ ବାହାରିବା ଅର୍ଥ ଆପଣଙ୍କ ଆବୁ ମଧ୍ୟ ସାଥିରେ ବାହାରିବ। ଶର୍ମା ସେଦିନ ରାତିରେ ଡାଏରୀରେ ଲେଖିଲେ, ମହାକାଳ ନ କରିପାରେ କ'ଣ? ମୁଁ ଆଜି ଚିତ୍ରତାରକାମାନଙ୍କ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ, ସ୍ନେହବତୀ ଜ୍ଞାନବତୀ ମେରିଲିନ୍‌ଙ୍କ ମତରେ। କଲିଂ ବେଲ୍ ବାଜି ଉଠିଲା ସେତିକିବେଳେ। ଶର୍ମା ଯାଇ କବାଟ ଖୋଲିଲେ। ଜଣେ ଡେଙ୍ଗା ଭଦ୍ରଲୋକ ତାଙ୍କୁ ଅଭିବାଦନ ଜଣାଇ ପଚାରିଲେ, ମୁଁ ଆବୁବନ୍ତ ମିଷ୍ଟର ଶର୍ମାଙ୍କ ସହ ଦେଖା କରିପାରେ କି? ବୁଦ୍ଦୁ, ଆଉ ତେବେ ଦେଖୁଛୁ କାହାକୁ? ମାତୃଭାଷାରେ ଏତକ ଉକ୍ତି କରି ଶର୍ମା ତାଙ୍କୁ ଅବଶ୍ୟ ବୋଲି କହି ପାଛୋଟି ନେଲେ ଏବଂ ସୋଫା ଦେଖାଇ ନିଜ ଶିରଦେଶ ପ୍ରତି ନିର୍ଦ୍ଦେଶ କଲେ। ଆଗନ୍ତୁକ ଆଉଥରେ ମୁଣ୍ଡ ନୁଆଇଁ ଅଭିବାଦନ ଜଣାଇ କହିଲେ, ମୁଁ ଛଞ୍ଚାଣ ଟୋପି ନିର୍ମାଣ କମ୍ପାନୀର ପ୍ରଚାର ସଚିବ ଜନ୍ ଡବଲଡିକ୍। ଆପଣଙ୍କ ପାଇଁ ଏକ ପ୍ରସ୍ତାବ ଆଣିଛି। ତେବେ ଭୂମିକା ଭାବରେ କହି ରଖେ, ମୋ ସ୍ପଷ୍ଟ ଭାଷା ପାଇଁ କ୍ଷମା କରିବେ। ଆପଣଙ୍କୁ ନେଇ ଏସବୁ ଟିଭି, ଖବରକାଗଜ ଓ ମେଡ଼ିକାଲବାଲାଙ୍କ ଉତ୍ସାହ ଦିନ କେତେଟାରେ ମଉଳିଯିବ। ଆମେ ଆପଣଙ୍କ ପାଇଁ ଏକ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବା କଥା ଭାବୁଛୁ। ସେଇଟା କ'ଣ? ଆପଣ ଆମ ମୁଖ୍ୟ ସୋରୁମ୍ ଦ୍ୱାରଦେଶରେ ଦଣ୍ଡାୟମାନ ରହିବେ। ଆପଣଙ୍କ ଆବୁମଣ୍ଡିତ ମୁଣ୍ଡକୁ ଖାପ ଖାଇଲା ଭଳି ଏକ ପ୍ରକାଣ୍ଡ ଟୋପି ଆମେ ପ୍ରସ୍ତୁତ କରିବୁ। ଆପଣ ସେଇଟିକୁ ମୁଣ୍ଡେଇ ଛିଡ଼ା ହୋଇଥିବେ। କ୍ରେତାଟିଏ ପ୍ରବେଶ କରିବା ମାତ୍ରେ ଟୋପିଟି କାଢ଼ି ତାକୁ ଅଭିବାଦନ କରୁଥିବେ। ଆପଣଙ୍କ ହୃଦ୍ଦେଶରେ ସୁଦୃଶ୍ୟ ହରଫରେ ଲେଖାଥିବ, ବିଶ୍ୱର ବୃହତ୍ତମ ଆବୁକୁ ଆବୃତ କଲା ଭଳି ଟୋପି ମଧ୍ୟ ଆମେ ପ୍ରସ୍ତୁତ କରିପାରୁ। ମିଷ୍ଟର ଶର୍ମା, ଆପଣ ଯେତେଥର ଆବୁ ଟୁଙ୍ଗାରୁଥିବେ ତାର ହିସାବ କମ୍ପ୍ୟୁଟର ରଖୁଥିବ। ସେଇ ଅନୁସାରେ ଆପଣ ପାରିଶ୍ରମିକ ପାଇବେ, ମୌଳିକ ଦରମା ବାଦ। ପ୍ରଚାର ସଚିବ ଯେଉଁ ହିସାବ କହିଲେ ଶର୍ମା ତଦନୁସାରେ ହିସାବ କରି ଦେଖିଲେ ଯେ ଦିନକରେ ଯଦି ସେ 1000 ଥର ଟୋପି ପିନ୍ଧା ଉତ୍ତରା କରିପାରିବେ, ତେବେ ଭାରତରେ ତାଙ୍କ ସଦାଶୟ ଟେକ୍ସଟାଇଲ କମ୍ପାନୀ ତାଙ୍କୁ ମାସକରେ ଯେତେ ଦରମା ଦିଅନ୍ତି, ସେ ଗୋଟିଏ ଓଳିରେ ତାହାଠୁଁ ଅଧିକ ଉପାର୍ଜନ କରିପାରିବେ। ମିଷ୍ଟର ଶର୍ମା, ମୋର ଦୃଢ଼ ବିଶ୍ୱାସ ଆପଣ ଆମ ପ୍ରସ୍ତାବ ଗ୍ରହଣ କରିବେ। ଚିନ୍ତା କରି ଦେଖିବା ପାଇଁ ମୋତେ ଘଣ୍ଟାଏ 2 ଘଣ୍ଟା ସମୟ ଦେବେ ନାହିଁ? ଶର୍ମାଜୀ ଏତକ କହୁଁ କହୁଁ ହଠାତ୍ ଆହୁରି ବୁଦ୍ଧିମାନ ହୋଇଉଠିଲେ। ମୋତେ ତ ପୁଣି ଅନ୍ୟ ଗୋଟାଏ ଦୁଇଟା ପ୍ରତିଷ୍ଠାନରୁ ଇତିମଧ୍ୟରେ କିଛି କିଛି ପ୍ରସ୍ତାବ ମିଳିଛି। ସତେ? ଚମକି ପଡ଼ିଲେ ଛଞ୍ଚାଣ କମ୍ପାନୀର ପ୍ରତିନିଧି। କିଏ ସେମାନେ? ହା, ସେଇଟା ପ୍ରକାଶ କରିଦେବା କ'ଣ ନୀତିସମ୍ମତ ହେବ? ଓଃ! ଛଞ୍ଚାଣ ପ୍ରତିନିଧି ଦବିଗଲେ ଓ କହିଲେ, ସେ ଯାହା ହେଉ, କିଛି ଅଭିଯୋଗ ଥିଲେ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବା ପୂର୍ବରୁ ଆଉଥରେ ଆମକୁ ପଚାରିବେ। ବେଶ୍, ଘଣ୍ଟାଏ ଭିତରେ ଆପଣଙ୍କ ନିଷ୍ପତ୍ତି ଜାଣିପାରିବୁ କି? କାରଣ ଆମ ମ୍ୟାନେଜିଂ ଡିରେକ୍ଟର ଆନ୍ତର୍ଜାତିକ ଟୋପି କଂଗ୍ରେସରେ ସଭାପତିତ୍ୱ କରିବା ପାଇଁ ଆଜି ରାତିରେ ଟୋକିଓ ବାହାରିଯିବେ। ଆମର ଅଭିଳାଷ କଂଗ୍ରେସ ବସିଥିବା ବେଳେ ହିଁ ହଠାତ୍ ଆମର ବିଶ୍ୱବ୍ୟାପୀ ପ୍ରଚାର ଆରମ୍ଭ ହୋଇଯିବ ଯେ ଆପଣ ଛଞ୍ଚାଣ କମ୍ପାନୀରେ ନିଜକୁ ନିୟୋଜିତ କରିଛନ୍ତି। ଆଚ୍ଛା, ବିଦାୟ। ଶର୍ମା ଟେଲିଫୋନ ଯୋଗେ ତତ୍କ୍ଷଣାତ୍ ମେରିଲିନ୍ଙ୍କୁ ସବୁ ଜଣାଇଲେ। ମେରିଲିନ୍ କହିଲେ, ଇଏ ବେଶ୍ ସାଧୁମାର୍ଗ। ତେବେ ଗୋଟାଏ ଆପତ୍ତି। ହୃଦୟରେ ବିଜ୍ଞାପନ ଝୁଲାଇବା ଚଳିବ ନାହିଁ। ହୃଦୟର ଭୂମିକା ଭିନ୍ନ, ସେମାନଙ୍କୁ ଜଣାଇଦିଅ। ଶର୍ମା ସଙ୍ଗେ ସଙ୍ଗେ ଜନ୍ ଡବଲଡିକ୍ଙ୍କୁ ଫୋନ୍ କଲେ। ଦେଖନ୍ତୁ ମିଷ୍ଟର ଡବଲଡିକ୍, ଅନ୍ୟମାନଙ୍କ ପ୍ରସ୍ତାବିତ ପାରିଶ୍ରମିକ ତୁଳନାରେ ଆପଣଙ୍କର ଟିକିଏ କମ୍ ପଡ଼ୁଛି। ଚିନ୍ତା ନାହିଁ ମିଷ୍ଟର ଶର୍ମା, ଆମେ ଆଉ କିଛି ବଢ଼ାଇ ପାରିବୁ। ଆଉ ହୃଦୟରେ ଯେଉଁ ସାଇନ୍ ବୋର୍ଡ ଝୁଲାଇବା କଥା କହୁଥିଲେ, ସେଇଟା ହୋଇପାରିବ ନାହିଁ। ହୃଦୟର ଭୂମିକା ଭିନ୍ନ। ଭିନ୍ନ ଯଥା? ଭିନ୍ନ ମାନେ ହୃଦୟର ଭୂମିକା କଥା କହୁଛି। ଭିନ୍ନ, ସେଇଟା ଭିନ୍ନ। ମିଷ୍ଟର ଶର୍ମା, କେତେ ଲୋକ ଆଦର୍ଶ ପାଇଁ ହୃଦୟରେ ବନ୍ଧୁକ, ତୋପ, ଗୋଳାଗୁଳି ସହିଛନ୍ତି। ଆପଣ ସାମାନ୍ୟ ବିଜ୍ଞାପନଟିଏ ସହିପାରିବେ ନାହିଁ? ଏଭଳି ଭୀରୁତା ଆପଣଙ୍କ ପକ୍ଷରେ ଶୋଭା ପାଏ? ଶୁଣନ୍ତୁ ମିଷ୍ଟର ଶର୍ମା, ଆମ ମ୍ୟାନେଜିଂ ଡିରେକ୍ଟର ବର୍ତ୍ତମାନ ବାହାରିଯିବେ। ଟୋପି କଂଗ୍ରେସ ପରେ ପରେ ସିଏ ପୃଥିବୀର କେତେକ ବଡ଼ ବଡ଼ ସହର ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଶୁଣିଲେ ସୁଖୀ ହେବେ। ଆପଣଙ୍କ ଭାରତର ନୂଆଦିଲ୍ଲୀସ୍ଥ ବିଜ୍ଞାନ ଭବନରେ ସେ ଟୋପି ଓ ଅହିଂସାବାଦ ସମ୍ପର୍କରେ କହିବେ। ସେ ବାହାରିଯିବା ପୂର୍ବରୁ ଆପଣଙ୍କ ନିଯୁକ୍ତି ପ୍ରସଙ୍ଗ ଚୂଡ଼ାନ୍ତ କରିନେବା ମୋର ଇଚ୍ଛା। ସେଭଳି କ୍ଷେତ୍ରରେ ସମ୍ମତି ନ ଦେଇ ଆଉ ଉପାୟ କ'ଣ? ଚମତ୍କାର ମିଷ୍ଟର ଶର୍ମା, ଆମେ ଅବଶ୍ୟ ଆପଣଙ୍କ ସହ 2 ବର୍ଷିଆ କଣ୍ଟ୍ରାକ୍ଟ କରିବୁ, କିନ୍ତୁ କାର୍ଯ୍ୟକାଳ ପୁଣି ବଢ଼ାଇ ଦିଆଯିବ। ମେଡ଼ିକାଲ ଆସୋସିଏସନ୍ ସହ ଆପଣଙ୍କ ଚୁକ୍ତିକାଳ ଶେଷ ହେବା ସଙ୍ଗେ ସଙ୍ଗେ ଆମଠି କାମରେ ଯୋଗ ଦିଅନ୍ତୁ। ବିଦାୟ। ଶର୍ମା ଟେଲିଫୋନ୍ ରଖିବାର ଅବ୍ୟବହିତ ପରେ ତାହା ବାଜିବାକୁ ଲାଗିଲା। କ'ଣ ହେଲା? ମେରିଲିନ୍ ପଚାରିଲେ। ରାଜି ହୋଇଗଲି। ହୃଦୟରେ ବିଜ୍ଞାପନ ଝୁଲାଇ ରଖିଲେ କ୍ଷତି କ'ଣ? କେତେ ହୃଦୟ ଆଦର୍ଶ ପାଇଁ ବନ୍ଧୁକ, ତୋପ, ଗୁଳି ସହିଛି। ମୁଁ ଛଞ୍ଚାଣ ଟୋପି ପାଇଁ ସହିବି ସାଇନ୍ ବୋର୍ଡଟିଏ। କ୍ଷତି କ'ଣ? ମିଷ୍ଟର ଶର୍ମା, ଗୋଳା ବାରୁଦ ଓ ବିଜ୍ଞାପନ ମଝିରେ ହୃଦୟର ଅନ୍ୟ କିଛି ଭୂମିକା ନାହିଁ? କାହିଁ? ହଁ, ଥିବ ନିଶ୍ଚୟ। ଆରେ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି, ସେମାନେ ବେଶୀ ଟଙ୍କା ଦେବେ। ମିଷ୍ଟର ଶର୍ମା, ଗୋଟିଏ କଥା କହିବି? ନିଶ୍ଚୟ, ନିଶ୍ଚୟ। ମିଷ୍ଟର ଶର୍ମା, ଆପଣ ହୃଦୟହୀନ। ଶୁଣ ମେରିଲିନ୍। କିନ୍ତୁ ମେରିଲିନ୍ ଟେଲିଫୋନ୍ ରଖିଦେଲେ।
ପୁଣି ଥରେ ମେରିଲିନ୍‌ଙ୍କ ସହ କଥା କହିବା ପାଇଁ ଶର୍ମା ଡାଏଲ୍ ବୁଲାଇବାକୁ ଉଦ୍ୟତ ହେଉଥିଲେ, କିନ୍ତୁ ସାହସ ଅଣ୍ଟିଲା ନାହିଁ।